ଶ୍ରୀ ଶ୍ରୀ ଗୁରୁପାଦ ପଦ୍ମଙ୍କର କୃପାରୁ ଆଜି ଆପଣମାନଙ୍କର ସଙ୍ଗଲାଭ କରି ଆପଣମାନଙ୍କର ପ୍ରାଣର ଶ୍ରଦ୍ଧାଞ୍ଜଳି ଶ୍ରବଣ କରିବାର ସୌଭାଗ୍ୟ ଲାଭ କରି ନିଜକୁ ମୁଁ ବଡ଼ ଧନ୍ୟ ମନେ କରୁଛି। ଏ ପତିତ ପତିତାଧମ ଦାସ ସମ୍ବନ୍ଧରେ ଆପଣମାନେ ଯେଉଁ ଗୌରବଗାନ କଲେ, ସେସବୁ ମୋର ପ୍ରାପ୍ୟ ନୁହେଁ। ସେସବୁ ମୋର ଗୁରୁପାଦ ପଦ୍ମର ପ୍ରାପ୍ୟ, ଗୁରୁବର୍ଗଙ୍କର ପ୍ରାପ୍ୟ। ତେଣୁ ମୁଁ ସେସବୁ ମୋ ଗୁରୁ ଦେବଙ୍କ, ଗୁରୁବର୍ଗଙ୍କ ଅର୍ପଣ କରୁଛି। ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରି ଗୁରୁବର୍ଗଙ୍କର କୃପାରୁ ଏ ସାନ୍ନିଧ୍ୟ ଲାଭ ସମ୍ଭବ ହେଇଛି। ସେମାନଙ୍କର କୃପା ସ୍ମରଣ କରିବାର, କୀର୍ତ୍ତନ କରିବାର ସୁଯୋଗ ଆସିଛି। ଆଜିର ଯେଉଁ ଆୟୋଜନ ବା 2 ଦିନ ଧରି ଯେଉଁ ଆୟୋଜନ ଆପଣମାନେ କରିଛନ୍ତି, ତାହା ହେଉଛି ସବୁ ବ୍ୟାସ ପୂଜା, ବ୍ୟାସଦେବଙ୍କର ପୂଜା, ଗୁରୁଦେବଙ୍କର ପୂଜା ନାମରେ ଅଭିହିତ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ପ୍ରଭୁପାଦଙ୍କର 50ତମ ଆବିର୍ଭାବ ତିଥିରେ ପ୍ରଥମ କରି ବ୍ୟାସ ପୂଜା ପାଳିତ ହେଇଥିଲା। ସେଦିନଠାରୁ ଶ୍ରୀ ବ୍ୟାସ ପୂଜା ପ୍ରତିବର୍ଷ ପାଳନ କରାଯାଉଥିଲା। ସେ ମହାଶୟ କହିଯାଇଛନ୍ତି, ଗୌଡ଼ୀୟ ଗଣଙ୍କର ପୂଜା ବ୍ୟାସ ପୂଜା ବୋଲି ପ୍ରଦୀପ୍ତ ହଉ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁରଙ୍କର ଏଇ ବାଣୀ ମଧ୍ୟରେ ପ୍ରକୃତ ବ୍ୟାସ ପୂଜାର ତାତ୍ପର୍ଯ୍ୟ ଓ ସନ୍ଧାନ ମିଳେ। କେବଳ ଶ୍ରୀ ବ୍ୟାସଙ୍କର ପୂଜା, କେବଳ ଶ୍ରୀକୃଷ୍ଣ ବା ଶ୍ରୀ ଗୌରସୁନ୍ଦରଙ୍କର ପୂଜା ଅଥବା କେବଳ ଗୁରୁ ପୂଜା ଏ ବ୍ୟାସ ପୂଜା ନୁହେଁ। ଶୁଦ୍ଧ ଗୌଡ଼ୀୟ ଗଣଙ୍କର ପୂଜା ହିଁ ପ୍ରକୃତ ବ୍ୟାସ ପୂଜା। ଭକ୍ତି ବିନୋଦ ଧାରାରେ ଶ୍ରୀ ବ୍ୟାସ ପୂଜା ପଦ୍ଧତିରେ ଆମେ ଗୋଟେ ମନ୍ତ୍ର ଦେଖିବାକୁ ପାଉ, ତାହା ହେଉଛି ଶ୍ରୀ ଦାମୋଦର ସ୍ୱରୂପ, ଶ୍ରୀ ରୂପ, ଶ୍ରୀ ସନାତନ, ଶ୍ରୀ ରଘୁନାଥ, ଶ୍ରୀ ଜୀବ ଭଟ୍ଟ ଯୁଗ, ଶ୍ରୀକୃଷ୍ଣ ଦାସ କବିରାଜାଦି ଶ୍ରୀମଦ୍ ଭକ୍ତି ବିନୋଦ, ଶ୍ରୀମଦ୍ ଗୌର କିଶୋର ଦାସ, ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ, ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ପାଦାନ୍ତ ସର୍ବେଭ୍ୟୋ ଗୁରୁଭ୍ୟେ ନମଃ। ଗୌଡ଼ୀୟ ବୈଷ୍ଣବ ସିଦ୍ଧାନ୍ତ ଯାହା ଆମେ ପାଇଛେ ବା ପାଉଛେ, ସେସବୁ ଗୁରୁବର୍ଗଙ୍କର ଦାନ। ଗୁରୁବର୍ଗଙ୍କର ସେଇ ଲୀଳା ବୈଶିଷ୍ଟ୍ୟ, କୃପା ବୈଶିଷ୍ଟ୍ୟ ସ୍ମରଣ ନ କରିବା ଚରମ ବିଶ୍ୱାସଘାତକତା। ସେମାନଙ୍କର ଅନୁଦାନ ବୈଶିଷ୍ଟ୍ୟ ଆଲୋଚନା ନ କରିବା, ପ୍ରକଟ ତିଥି ପାଳନ ନ କରିବା ଅନ୍ୟାୟ। ସେମାନଙ୍କର ଆବିର୍ଭାବ ତିରୋଭାବ ତିଥିରେ ନିଶ୍ଚେଷ୍ଟ ରହିବା ଠିକ ନୁହେଁ। ଏସବୁ ବିଷୟରେ ଉଦାସୀନତା ଅବଲମ୍ବନ କରିବା ଅତ୍ୟନ୍ତ ଅନ୍ୟାୟ। ଆଜି ଯେ ଗୁରୁ ପୂଜା ଅନୁଷ୍ଠାନ କରାଗଲା, ତାହା କରିବାକୁ ହେଲେ ପ୍ରଥମେ ବୁଝିବାକୁ ହେବ ଗୁରୁ କିଏ। ଗୁରୁଦେବଙ୍କର ପ୍ରଣାମ ମନ୍ତ୍ରରେ ଆମେ ଦେଖୁ, ଅଙ୍ଗ ଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେ ସଂସାର ରୂପ ଅନ୍ଧକାରରୁ କୃପା ପରବଶ ହୋଇ ଆମକୁ ଉଦ୍ଧାର କରିବାକୁ ଚେଷ୍ଟା କରନ୍ତି, ସେ ହେଉଛନ୍ତି ଗୁରୁପାଦ ପଦ୍ମ। ଅଜ୍ଞାନ ତିମିର ଅନ୍ଧକାରଟା କ'ଣ? ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଛନ୍ତି, ଅଜ୍ଞାନ ତମେର ନାମ କହିଏ କୈତବ, ଅଜ୍ଞାନ ତମେର ନାମ ଧର୍ମ ଅର୍ଥ କାମ ବାଞ୍ଛା ଆଦି ଏହି ସବ, ଧର୍ମ ଅର୍ଥ ତାর মধ্যে ମୁକ୍ତି ବାଞ୍ଛା କୈତବ ପ୍ରଧାନ। যাহা হইতে কৃষ্ণ ভক্তি হয়ে অন্তর্ধান, যাহা হইতে ହୃଦୟ ଗୁହାରେ ଥିବା ଅନ୍ଧକାର ହେଲା ଭୁକ୍ତି, ମୁକ୍ତି, ସିଦ୍ଧି ବାଞ୍ଛା, ଲାଭ, ପୂଜା, ପ୍ରତିଷ୍ଠା କାମନା, ଏସବୁ ହୃଦୟର ଗଭୀର ଅନ୍ତଃସ୍ଥଳରେ ସୂକ୍ଷ୍ମ ରୂପେ ଥାଏ। ଏସବୁ ଥିବା ପର୍ଯ୍ୟନ୍ତ ଶୁଦ୍ଧ ଭକ୍ତିର ଗନ୍ଧ ଆମେ ଲାଭ କରିପାରିବା ନା। ହୃଦୟରେ ଏ ଅନ୍ଧକାର ଦୂର କରିବାକୁ ହବ, କିନ୍ତୁ ଏ କାମ କରିବ କିଏ? ଏଥିପାଇଁ କୃପା ଦରକାର। ଶ୍ରୀମନ ମହାପ୍ରଭୁ କୃପାମୟ ଅବତାର, ଭକ୍ତଗଣଙ୍କର ପ୍ରତି ତାଙ୍କର କୃପା ଓଜସ୍ର ଧାରାରେ ବର୍ଷିତ ହେଉଛି। ଗୁରୁପାଦ ପଦ୍ମ ଭକ୍ତ ଶ୍ରେଷ୍ଠ, ଭାଗବତ ଶ୍ରେଷ୍ଠ ଏବଂ ତାହାଙ୍କର ହୃଦୟର ଅନୁଭୂତ ସତ୍ୟ କଥା ହିଁ ଗ୍ରନ୍ଥ ଭାଗବତ। ଭଗବତ ସମ୍ବନ୍ଧୀ କଥା ଶବ୍ଦ ରୂପରେ ତାଙ୍କ ହୃଦୟରେ ରେକର୍ଡ କରାଯାଇଛି। ଏମାନଙ୍କର ସଙ୍ଗ କରିବାର କୁଶଳତା ଯେଉଁମାନେ ଦାନ କରନ୍ତି, ସେମାନେ ହେଉଛନ୍ତି ଆମର ଗୁରୁବର୍ଗ। ଗୁରୁବର୍ଗ ଏଇ ଦୁଇ ଗ୍ରନ୍ଥ ଭାଗବତ, ଭକ୍ତ ଭାଗବତଙ୍କର ସେବା ଆଚରଣ ମୁଖରେ କରି ଆଦ ସ୍ଥାପନ କରିଦେଇ ଯାଇଛନ୍ତି ଏବଂ ଆମମାନଙ୍କୁ ନିଷ୍କପଟ ଭାବରେ ଏମାନଙ୍କର ସେବା କରିବା ନିମିତ୍ତ ଜଣେଇ ଦେଇ ଯାଇଛନ୍ତି। ଆମମାନଙ୍କର ହୃଦୟ ଗୁହାର ଅନ୍ଧକାର ସ୍ପର୍ଶ କରିବାର ପ୍ରିକଣ୍ଡିସନ ହେଲା ଦୁସଙ୍ଗ ତ୍ୟାଗ। ଭାଗବତ କହନ୍ତି, ତତଃ ଦୁସଙ୍ଗମସୃଜ୍ୟ ସତ୍ସୁ ସଜ୍ଜେତ ବୁଦ୍ଧିମାନ ସନ୍ତ ଏବାସ୍ୟ ଛିନ୍ଦନ୍ତି ମନୋବ୍ୟାସଙ୍ଗ ମୁକ୍ତିଭି, 11th canto. ସାଧୁ ସଙ୍ଗ କରିବାକୁ ହେଲେ ଦୁସଙ୍ଗ ତ୍ୟାଗ କରିବାକୁ ହବ। ସଙ୍ଗ ହୁଏ କାମନା ବାସନା ଭୂମିକାରେ, ମସ୍ତିଷ୍କର ଭୂମିକାରେ। ଚିତ୍ତରେ ସେବା ବାସନା ବା ଭକ୍ତି ବାସନା ନଥିଲେ ଶୁଦ୍ଧ ସଙ୍ଗ ହୁଏ ନା। ଆମେ ଯଦି କେଉଁଠାକୁ ନ ଯାଇ ଗୋଟିଏ ଜାଗାରେ ବସି ରହିବା, ତଥାପି ଦୁଃସଙ୍ଗ ହେଇପାରେ। ସୌଭରୀ ମୁନି ଜଳ ମଧ୍ୟରେ ପଶିଲେ ସୁଦ୍ଧା ଦୁଃସଙ୍ଗ ହେଇଥିଲା। ମନ ମଧ୍ୟରେ ଥିବା ଶହ ଶହ କାମନା ବାସନା ଆମକୁ ସଙ୍ଗ ଦେଉଛି, କିନ୍ତୁ ସେଗୁଡ଼ିକ କୃଷ୍ଣ ସୁଖକର ବା ଗୁରୁ ବୈଷ୍ଣବଙ୍କର ସୁଖକର କି? ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ